ହ୍ୟାଲୋ ଗାଇଜ୍, ତ ମୁଁ ଏବେ ଋଷିକେଶ ଟୁ ମସୁରୀ ପର୍ଯ୍ୟନ୍ତ ଯିବି। ତ ଆପଣ ଚାହିଁଲେ ବାଏ ଟ୍ୟାକ୍ସି କିମ୍ବା ବାଏ ବସ୍ ବି ଆପଣ ମସୁରୀ ପର୍ଯ୍ୟନ୍ତ ଯାଇପାରିବେ। ଆପଣ ଚାହିଁଲେ ବାଇକ୍ ରେଣ୍ଟ କରିକି ବି ଯାଇପାରିବେ। ବାଇକ୍ ବି ରେଣ୍ଟାଲ ବେସିସ୍ରେ ସେଠି ମିଳିଯାଏ। ଯେମିତି ସ୍କୁଟି 500 ଟଙ୍କାରୁ ନେଇକି ବୁଲେଟ୍ 1200 ଟଙ୍କା ପର୍ଯ୍ୟନ୍ତ ବି ମିଳେ। ମୁଁ ଗୋଟେ ହର୍ନେଟ୍ ନେଇଥିଲି, ଯେଉଁଟାକି 800 ଟଙ୍କା ପର୍ ଡେ ହିସାବରେ ରେଣ୍ଟାଲ ବେସିସ୍ରେ ନେଇଥିଲି। ମୁଁ କ୍ୟାମ୍ପିଂ ସାଇଟ୍ରୁ ବ୍ରେକଫାଷ୍ଟ କରିକି ରାମଝୁଲା ପର୍ଯ୍ୟନ୍ତ ଯାଇଥିଲି। ସେଇ ପାଖରେ ଗୋଟେ ବାଇକ୍ ରେଣ୍ଟାଲ ବାଲା ଥିଲା, ଯାହା ସହିତ କଥା ହେଇକରି 2 ଦିନ ପାଇଁ ରେଣ୍ଟରେ ନେଇଥିଲି। ରାମଝୁଲା ପାଖରୁ ମସୁରୀ ପର୍ଯ୍ୟନ୍ତ ଡିଷ୍ଟାନ୍ସ ହେଉଛି ଆରାଉଣ୍ଡ 75 କିଲୋମିଟର। ତ ଆପଣଙ୍କୁ ସେଠି ପହଞ୍ଚିବା ପାଇଁ ମିନିମମ୍ 2.5 ଘଣ୍ଟା ପାଖାପାଖି ଟାଇମ୍ ଲାଗିଯିବ। ତ ଫାଷ୍ଟ ଆପଣଙ୍କୁ ରାମଝୁଲାରୁ ଡେରାଡୁନ ପହଞ୍ଚିବାକୁ ପଡ଼ିବ, ପୁଣି ଡେରାଡୁନରୁ ଆଉ 30 କିଲୋମିଟର ସେପଟେ ମସୁରୀ ପଡ଼ିବ। ଗଲାବେଳେ ଆପଣ ମସୁରୀ ରୋଡ଼ର ଯେଉଁ ଅଙ୍କା ବଙ୍କା ରାସ୍ତା, ସେ ପାହାଡ଼ ଉପରକୁ ଚଢ଼ିଲା ବେଳକୁ ଆପଣଙ୍କୁ ମଜା ଆସିଯିବ। ଏଇ ଦେଖନ୍ତୁ, ଦେଖେଇ ଦେଉଛି। ଏଇଭଳିଆ ରାସ୍ତାରେ ଯିବାର ମଜା ଗୋଟେ ଅଲଗା। ଏଇ ଦେଖନ୍ତୁ, ତଳେ ଯେଉଁ ଦେଖାହେଉଛି ଅଙ୍କା ବଙ୍କା ରାସ୍ତା, ଏଇପଟେ ଚଢ଼ି ଚଢ଼ି ଆମେ ଏଇ ପାହାଡ଼ ଉପରକୁ ପର୍ଯ୍ୟନ୍ତ ପୁରା ପହଞ୍ଚିଲୁ। ମସୁରୀ ପହଞ୍ଚିକି ଆପଣ ଚାହିଁଲେ ମଲ୍ ରୋଡ଼ ପାଖାପାଖି ହୋଟେଲ ନେଇପାରିବେ। ସେଠି ଆପଣଙ୍କୁ 600ରୁ 6000 ଭିତରେ ଆପଣଙ୍କୁ ହୋଟେଲ ମିଳିଯିବ। ମୁଁ ଏଠି ଗୋଟେ ଭଲ ହୋଟେଲ 800 ଟଙ୍କା ଭିତରେ ମୋତେ ମିଳିଗଲା। ଏଠୁ ଦେଖନ୍ତୁ ପୁରା ପାହାଡ଼ର ଦୃଶ୍ୟ, ପୁରା ହୋଟେଲ ଭିତରୁ ମସ୍ତ ଦେଖାଯାଉଛି। ମସୁରୀ ପହଞ୍ଚୁ ପହଞ୍ଚୁ ମୋତେ 12ଟା 12:30 ହେଇଯାଇଥିଲା। ତ ସେଠୁ କିଛି ଟିକେ ଫ୍ରେଶ୍ ହେଇକରି ମୁଁ ଚାଲିଲି ଏବେ କେମ୍ପଟି ଫଲ୍ ଦେଖିବା ପାଇଁ। ତ ସେଇଠୁ କେମ୍ପଟି ଫଲ୍ 17 କିଲୋମିଟର, ରାସ୍ତା ଭଲ ଅଛି। ତ ସେଇଠୁ ଆପଣ କେମ୍ପଟି ଫଲ୍ ପାଇଁ ଯାଇପାରିବେ। ଏଇଟା ହେଉଛି ଚଲା ରାସ୍ତା, ତାର ରୋପୱେ ବି ଅଛି, ଆପଣ ରୋପୱେରେ ବି ଯାଇପାରିବେ। କେମ୍ପଟି ଫଲ୍ ଯେଉଁଟାକି 40 ଫୁଟ ଉଚ୍ଚାରୁ ପାଣି ପଡ଼ୁଛି। ଏଠି ଯାଇକି କିଛି ଟାଇମ୍ ସ୍ପେଣ୍ଡ କରିପାରିବେ। ଏଠି ଗାଧୋଇବା ବ୍ୟବସ୍ଥା ବି ଅଛି, ଲକର୍ ରୁମ୍ ବି ଅଛି, ସବୁ ବ୍ୟବସ୍ଥା କରାହେଇଛି। ୱାଟରଫଲ୍ର ଭ୍ୟୁ ଦେଖେଇ ଦେଉଛି। ଏ ଦେଖନ୍ତୁ, ଉପରୁ ପୁରା ପାଣି ପଡ଼ୁଛି। ତଳେ ଲୋକମାନେ ଏନ୍ଜୟ କରୁଛନ୍ତି। ଏଠି ଫଟୋ ସୁଟ୍ ପାଇଁ ବି ଜାଗା ବନା ହେଇଛି, ଆପଣ ଯାଇ ଫଟୋ ସୁଟ୍ ବି କରିପାରିବେ। ଏଗୁଡ଼ା ସବୁ ଲକର୍ ରୁମ୍ ଆଉ ଡ୍ରେସ୍ ବି ଏଠି ମିଳିଯାଏ। ତାର ରେଟ୍ ଚାର୍ଟ ଏଠି ସବୁ ଲେଖା ହେଇଛି। କିଛି ଟାଇମ୍ ସ୍ପେଣ୍ଡ କଲା ପରେ ଆପଣ ରିଟର୍ଣ୍ଣ କରିପାରିବେ ପୁଣି next destination George Everest sunset view point ପର୍ଯ୍ୟନ୍ତ। ସେଠିକି ଯିବା ପୂର୍ବରୁ ଏଠି ଆଗେ ଲଞ୍ଚ କରିଦେବା। ଲଞ୍ଚ କରିବା ପାଇଁ ପାଖରେ ସବୁ ହୋଟେଲ ଅଛି। ସେ ହୋଟେଲରୁ ଦେଖନ୍ତୁ ପୁରା ପାହାଡ଼ର କୋଉଟା ଭ୍ୟୁ ଦେଖାହେଉଛି। ଇଏ ମିଲ୍ ପଳେଇ ଆସିଛି 180 ଟଙ୍କାରେ, ମସ୍ତ ମିଲ୍। ଖାଇଦେଇକି ସେଠୁ ପୁଣି ବାହାରି ଯିବାକୁ ପଡ଼ିବ। ଜର୍ଜ ଏଭରେଷ୍ଟ ଭ୍ୟୁ ପଏଣ୍ଟ ଯିବା ରାସ୍ତାରେ ଏଇଟା ଗୋଟେ ବୁଦ୍ଧ ଟେମ୍ପଲ୍ ରାସ୍ତାରେ ପଡ଼ିଲା, ତ ୟାକୁ ବି ଭିଜିଟ୍ କରିବା।
ଭିତରକୁ ଯାଇକି ଭ୍ୟୁ ଦେଖାଉଛି। ଏଠି ଡିରେକ୍ସନ୍ ଦିଆହେଇଛି ଲେଫ୍ଟ ସାଇଡ଼୍ ଯିବା ପାଇଁ। ସେଇ ଉପରୁ ଏଇଟା ଦେଖନ୍ତୁ ପାହାଡ଼ର ଭ୍ୟୁ। ୱାଓ! ଏଇଟା ହେଉଛି ମେନ୍ ମନ୍ଦିର। ମନ୍ଦିର ଭିତରକୁ ଟିକେ ବୁଲି ପଳେଇ ଆସିବା। ତାପରେ next destination George Everest view point. ତା ପୂର୍ବରୁ ଏଇଟା ରାସ୍ତାରେ ଦେଖିପାରିଲି, ଏଠି ସବୁ ଘୋଡ଼ା ଦୌଡ଼ ଚାଲିଛି, ଶିଖଉଛନ୍ତି ବୋଧେ, ହର୍ସ ରାଇଡ଼ ଶିଖଉଛନ୍ତି। ମୁଁ ବି ଏଇଠି ଆଗରେ ବାଇକ୍ ପାର୍କିଂ କରିକି ତାପରେ ଏଇ ରାସ୍ତାରେ ଟ୍ରାକ୍ କରି କରି ଉପରକୁ ପୁରା ଯିବାକୁ ପଡ଼ିବ ଜର୍ଜ ଏଭରେଷ୍ଟ ଭ୍ୟୁ ପଏଣ୍ଟ ପର୍ଯ୍ୟନ୍ତ। ତା ପୂର୍ବରୁ ରାସ୍ତାରେ କେତେଟା ଦେଖିବା ଭଳିଆ ଜାଗା ଅଛି, ଯେମିତି କମ୍ପାନୀ ଗାର୍ଡ଼େନ୍, ୟାଠୁ 4 କିଲୋମିଟର ପୂର୍ବରୁ ପଡ଼ିବ, ରାସ୍ତାରେ ହିଁ ପଡ଼ିବ। ଆଉ ଗୋଟେ କ୍ଲାଉଡ଼ ପଏଣ୍ଟ ଅଛି। ତ ଏବେ ଖରା ଦିନରେ ସେମିତି କିଛି କ୍ଲାଉଡ଼ ଦେଖିବାର ନଥିଲା, ତ ତାକୁ ବି ମୁଁ ଯାଇନି, ସିଧା ଏଇଠିକି ପଳେଇ ଆସିଲି। ପୁଣି ଏଇଟା ଅନ୍ଧାର ହେଇଗଲାଣି, ସନସେଟ୍ ହେଇଗଲେ ପୁଣି ଅସୁବିଧା। ସନସେଟ୍ ପୂର୍ବରୁ ପୁରା ଉପରକୁ ପହଞ୍ଚିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଏମିତି ରାସ୍ତା ଦେଇକି ଧୀରେ ଧୀରେ ଉପରକୁ ଚଢ଼ିବାକୁ ପଡ଼ିବ। ଏଇଟା ଦେଖନ୍ତୁ ପାହାଡ଼ର ଭ୍ୟୁ, ଅଧା ରାସ୍ତା ଉଠି ସାରିଲା ପରେ ଅଧା ରାସ୍ତା ପାଖରୁ। ୱାଓ! ସନସେଟ୍ ଆଉ ଅଳ୍ପ ସମୟ ଭିତରେ ହେଇଯିବ, ଜଲ୍ଦି ଯାଇକି ଉପରେ ପହଞ୍ଚିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଛୋଟ ଘର ଭଳିଆ ଦେଖାଯାଉଛି, ସେଇ ପାଖରୁ ଆମେ ଟ୍ରାକ୍ କରି କରି ଏଇଭଳିଆ ରାସ୍ତାରେ ଏପର୍ଯ୍ୟନ୍ତ ପଳେଇ ଆସି ସାରିଲେଣି। ଆଉ ଅଳ୍ପ ଦୂର ଅଛି, ଲାଗୁଛି ଅଳ୍ପ ଦୂର, କିନ୍ତୁ ଟାଇମ୍ ଲାଗିବ ଆହୁରି ଅଧଘଣ୍ଟା ପାଖାପାଖି। ମଝିରେ ଏଇଭଳିଆ ପୁରା ପତଳା ରାସ୍ତା ଦେଇକରି ଯିବାକୁ ପଡ଼ିବ, ପୁରା ଧୀରେ ଧୀରେ ସମ୍ଭାଳିକି ଯିବାକୁ ପଡ଼ିବ। ଟିକେ ଗୋଡ଼ ସ୍ଲିପ୍ କଲେ ସିଧା ଯାଇକି ତଳେ। ୱାଓ, ଦେଖନ୍ତୁ ପୁରା ପାହାଡ଼ ସବୁଆଡ଼େ, ପୁରା ପାହାଡ଼ ଟପ୍ ଉପରକୁ ଆମେ ପହଞ୍ଚି ଯାଇଛୁ। ସନସେଟ୍ ଦେଖନ୍ତୁ ଏବେ। ୱାଓ, ଏତେ ଉପରକୁ କଷ୍ଟ କରିକି ଯେଉଁ ଚଢ଼ିଛୁ ତା ସାର୍ଥକ ଆଜି, ମଜା ଆସିଯିବ। ଏମିତି ଟ୍ରାକିଂ ଲାଇଫ୍ରେ ଥରେ ନିଶ୍ଚୟ କରି ଦେଖନ୍ତୁ। ଏଠି କ୍ୟାମେରାରେ ହୁଏତ ଏତେ ଭଲ କି ଆପଣଙ୍କୁ ଜଣାପଡ଼ୁନଥିବ, କିନ୍ତୁ ନିଜେ ଥରେ ଆସିକି ଦେଖିବେ, ମସ୍ତ ମଜା ଆସିଯିବ ଏଠି। ୱାଓ। ରାତି ହେବା ପୂର୍ବରୁ ମଲ୍ ରୋଡ଼ ପର୍ଯ୍ୟନ୍ତ ରିଟର୍ଣ୍ଣ କରିଯିବେ। ପୁଣି ସେଇ ପାଖରେ ଯେହେତୁ ମୋର ହୋଟେଲ ଥିଲା, ତ ମୁଁ ହୋଟେଲ ଯାଇକି ଟିକେ ଫ୍ରେଶ୍ ହେଇକି ପୁଣି ମଲ୍ ରୋଡ଼ ବୁଲିବା ପାଇଁ ଚାଲିକି ପଳେଇ ଆସିଥିଲି। ସେଇଠୁ 500 ମିଟର ଡିଷ୍ଟାନ୍ସ ଥିଲା, ତ ସେଠି ଯାଇ କିଛି ସପିଂ କରିପାରିବେ।
ଏଇଠି ଆପଣଙ୍କୁ ଦବାଠୁ ନେଇକରି ଦାରୁ ପର୍ଯ୍ୟନ୍ତ ସବୁ ଜିନିଷ ମିଳିଯିବ, ଆପଣ ଏନ୍ଜୟ କରିପାରିବେ। ନେକ୍ସଟ ଡେରେ ଆପଣ ଲାଲ ଟିବ୍ବା ବୁଲିବା ପାଇଁ ଯାଇପାରିବେ, ଯେଉଁଟାକି ମସୁରୀର ସବୁଠୁ ହାଏଷ୍ଟ ଭ୍ୟୁ ପଏଣ୍ଟ, ଯେଉଁଟାକି 7464 ଫିଟ୍ ଉପରେ ଅଛି। ସେଟା କିଛି ନାହିଁ, ଖାଲି ଗୋଟେ ଦୋକାନ ଅଛି। ସେ ଦୋକାନ ଉପରେ ଏଇଠି ଏମିତି ବନା ହେଇଛି। ତ ସେଇଠୁ ଯାଇକି ଆପଣ ଭ୍ୟୁ ଏନ୍ଜୟ କରିପାରିବେ। ସେଠି ହିମାଲୟାନ ଯେଉଁ ରେଞ୍ଜ ସବୁ, ସେଇଠୁ ଯଦି ପାଗ ଭଲ ଥାଏ ତ ସେସବୁ ଜିନିଷ ଦେଖାଯାଏ। ତ ସେଇଠୁ ବି ଯାଇ କିଛି ସମୟ ସ୍ପେଣ୍ଡ କରିପାରିବେ। ମେନ୍ ହେଉଛି ସେ ଯେଉଁ ଟ୍ରାକିଂ ରାସ୍ତା, ସେ ରାସ୍ତା ସାଇଡ଼୍ରେ ବଡ଼ ବଡ଼ ସବୁ ଗଛ ଅଛି, ତ ତାକୁ ଏନ୍ଜୟ କରିପାରିବେ। ତାପରେ ଏଟା ହେଉଛି ସେକେଣ୍ଡ ହାଏଷ୍ଟ ପଏଣ୍ଟ, ଯେଉଁଟାକି କୁହନ୍ତି ଗନ୍ ହିଲ୍ ପଏଣ୍ଟ, ଯେଉଁଟାକି 6640 ଫିଟ୍ ଉପରେ ଅଛି। ତ ୟାକୁ ବି ଯାଇକରି ଆପଣ ଏନ୍ଜୟ କରିପାରିବେ। ଏଠିକି ଯିବା ପାଇଁ ରୋପୱେ ବି ଅଛି। ରୋପୱେ ଆପଣଙ୍କୁ 10ଟାରୁ ଷ୍ଟାର୍ଟ ହେଇଯାଏ। ତ ମୁଁ ସକାଳୁ ଯେଉଁ ଯାଇଥିଲି, ସେଇ ଟାଇମ୍ରେ ରୋପୱେ ନଥିଲା। ଇଏ ଦେଖନ୍ତୁ ଉପରୁ ଭ୍ୟୁ, ସବୁ ପାହାଡ଼ ଉପରେ ସବୁ ଘର ବନା ହେଇଛି। ଏଇଭଳିଆ ଜାଗାରେ ଗୋଟେ ଘର ବନେଇବାକୁ ପଡ଼ିବ। ଏଠି ଉପରେ ବହୁତ ସାରା ରେଷ୍ଟୁରାଣ୍ଟ ଅଛି, ବହୁତ ଆକ୍ଟିଭିଟିଜ୍ କରିବା ପାଇଁ ବି ଅଛି। ଏସବୁ ଜିନିଷ ଏନ୍ଜୟ କରିକି ଆପଣ ପୁଣି ରିଟର୍ଣ୍ଣ ଯାଇପାରିବେ। ତ ରିଟର୍ଣ୍ଣ ଗଲାବେଳେ ଆପଣଙ୍କୁ କ୍ୟାମେଲ୍ ବ୍ୟାକ୍ ବି ପଡ଼ିବ, ସେଠି କିଛି ଟାଇମ୍ ସ୍ପେଣ୍ଡ କରିପାରିବେ। ମୋର ଗୋଟେ ଜାଗା ଦଲାଇ ହିଲ୍, ସେଇଟା ଗୋଟେ ମିସ୍ ହେଇଗଲା, କାହିଁକିନା ମୋର ଚେକ୍ ଆଉଟ୍ ଟାଇମ୍ 10ଟା ବେଳେ ଥିଲା। ତ ସେଠୁ ବାହାରିକି ପୁଣି ଡେରାଡୁନ୍ ଯିବାର ଥିଲା। ତ ମୁଁ ଏଠୁ ରିଟର୍ଣ୍ଣ କରିକି ପୁଣି ଡେରାଡୁନ୍ ପାଇଁ ବାହାରିବି। ଡେରାଡୁନର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you. ଦେଖନ୍ତୁ, ଏଇ ଉପରୁ, ଗନ୍ ହିଲ୍ ପଏଣ୍ଟ ଉପରୁ ପାହାଡ଼ର ଭ୍ୟୁ। ରିଟର୍ଣ୍ଣ କଲାବେଳକୁ ରାସ୍ତାରେ ଭଟ୍ଟା ଫଲ୍ ପଡ଼ିବ, ତାକୁ ବି ଭିଜିଟ୍ କରିପାରିବେ।